ଦୁର୍ନୀତିରେ ଉବୁଟୁବୁ ଚାନ୍ଦବାଲି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ଆରଟିଆଇରେ ଦେଉନାହାନ୍ତି ଗ୍ରାଜୁଏଟ୍ ଟିଚରଙ୍କୁ ପ୍ରମୋସନ ପାଇଥିବା ଶିକ୍ଷକମାନଙ୍କର ତଥ୍ୟ। ସୂଚନା ଅନୁସାରେ, ଆମ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ତଥା ଓସାର ସୂଚନା ଅଧିକାର କର୍ମୀ ଅମୂଲ୍ୟ କୁମାର ମାଝୀଙ୍କ ଏକ ଆରଟିଆଇ ଦରଖାସ୍ତର ସୂଚନାର ମୂଲ୍ୟ ସ୍ୱରୂପ 1600 ଟଙ୍କା ଦାଖଲ ପାଇଁ ଚିଠି କରି ଟଙ୍କା ନେଉନାହାନ୍ତି ପିଆଇଓ କମ୍ ଏବିଓ ନିର୍ମଳା ସାହୁ। କାରଣ ସେତେବେଳକୁ ଜାଣିସାରିଥିଲେ, ହାଇକୋର୍ଟ ଅର୍ଡର ଅନୁସାରେ ସୂଚନା ପାଇଁ ଟଙ୍କା ନେଇ ହେବ ନାହିଁ। ତେଣୁ ଟଙ୍କା ଗ୍ରହଣ କରୁନାହାନ୍ତି କିମ୍ବା ବିନା ମୂଲ୍ୟରେ ସୂଚନା ଦେଉନାହାନ୍ତି। ପ୍ରଥମ କ୍ରମିକ ନମ୍ବର 4 ପୃଷ୍ଠା ସମ୍ବଳିତ ଅସମ୍ପୂର୍ଣ୍ଣ ଏବଂ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରି ଦାୟିତ୍ୱରୁ ଓହରି ଯାଇଛନ୍ତି ଶ୍ରୀମତୀ ସାହୁ। ଖୋଦ୍ ବିଓ ଶୁଭେନ୍ଦୁ ମହାରାଜ କହୁଛନ୍ତି, ଶିକ୍ଷକମାନେ ଓଟିଇଟି ସାର୍ଟିଫିକେଟ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେବା ପାଇଁ ମନା କରୁଛନ୍ତି। ଶ୍ରୀ ମହାରାଜ କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ନ କରି ଟିଚରମାନଙ୍କର ପ୍ରମୋସନ୍ ପାଇଁ ଡିଓଙ୍କୁ ରେକମେଣ୍ଡେସନ୍ କରିଥିଲେ କି? ନାହିଁ ନା? ତାହେଲେ ବିଓ ଅଫିସରେ ସମସ୍ତ ଡକ୍ୟୁମେଣ୍ଟ ଥିବା ସତ୍ତ୍ୱେ ତଥ୍ୟ କାହିଁକି ଦେଉନାହାନ୍ତି? ପ୍ରମୋଟେଡ୍ ଟିଚରମାନଙ୍କ ମଧ୍ୟରୁ ଅଧିକାଂଶ ଓଟିଇଟି ପାସ୍ କରିନାହାନ୍ତି। ତାହେଲେ ଏମାନେ ପ୍ରମୋସନ୍ ପାଇଲେ କେମିତି? ଦୁର୍ନୀତିକୁ ଲୁଚାଇବା ପାଇଁ ଶ୍ରୀ ମହାରାଜଙ୍କର ଏହା ଏକ ଅଭିନବ ପ୍ରୟାସ ନୁହେଁ ତ? ଅନେକ ଶିକ୍ଷକଙ୍କୁ ଅନ୍ୟାୟ ଭାବେ ଗ୍ରାଜୁଏଟ୍ ଟିଚରଙ୍କୁ ପ୍ରମୋସନ୍ ଦିଆଯାଇଛି। ଶ୍ରୀ ମାଝୀଙ୍କର ପ୍ରଥମ ଅପିଲ ଶୁଣାଣିର ଫଇସଲା କରୁନାହାନ୍ତି କିମ୍ବା ସୂଚନା ପ୍ରଦାନ ପାଇଁ ପିଆଇଓଙ୍କୁ ଆଦେଶ ଦେଉନାହାନ୍ତି। ଏଥିରେ ଅସନ୍ତୋଷ ପ୍ରକାଶ କରି ଶ୍ରୀ ମାଝୀ କମିଶନରଙ୍କ ପାଖରେ ଦ୍ୱିତୀୟ ଅପିଲ କରିବା ସହ ଏକ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିଛନ୍ତି। କେବଳ ସମୟକୁ ଅପେକ୍ଷା, କମିଶନର କୋର୍ଟରେ ହେବ ଦେଖା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।